ଯେତେ ଚେଷ୍ଟା କରିବି ଆୟୁଷ ପାଖରୁ ଅରମାନକୁ ମୁଁ ଅଲଗା କରିପାରୁନି। ସିଏ ତାକୁ ଘୃଣା କରିବା ପରିବର୍ତ୍ତେ ଆହୁରି ବେଶୀ ବେଶୀ ଭଲ ପାଇବାକୁ ଲାଗିଛନ୍ତି। ହେଲେ ମୁଁ ବି ଏତେ ଶୀଘ୍ର ହାର ମାନିବିନି। ଯେମିତି ହଉ ମୁଁ ଦି ଭାଇଙ୍କି ଅଲଗା କରି ରହିବି।
ବାରେ ଭଉଣୀ ବାহ, ଏତେ ଦିନ ପରେ ମୋ ଭଉଣୀର ଆଉ ଗୋଟେ ଅସଲ ରୂପ ମୁଁ ଦେଖିଲି।
ଓଇ ମଦୁଆ, କାହିଁକି ବେଲଜ୍ଜା ମୁହଁରେ ଏଠି ପଡ଼ି ରହିଛୁ? ଓ ମାଗଣାର ମଦ ଗୁଡାକ ମିଳିଯାଉ ତ ସେଇଥିପାଇଁ ଯିବାକୁ ଇଚ୍ଛା ହଉନି।
ମଦ ପିଏ ସତ, ସମସ୍ତେ ମୋତେ ଘୋଡ଼ା ମଦୁଆ କୁହନ୍ତି, ହେଲେ ମଦ ପିଇ ମୋର କ୍ଷତି କରୁଛି। ହେଲେ ଶୁନି, ମଦ ପିଇ ମୁଁ କାହାର ଅନିଷ୍ଟ ଚିନ୍ତା କରୁନି।
ଏଇ ମଦୁଆ, ବହୁତ ପ୍ରବଚନ ଦେଲୁ, ବର୍ତ୍ତମାନ ଯା ଏଠୁ।
ଯିବି, ତୋ କଥା ଶୁଣି ସାରିଲା ପରେ ଆଉ ଦଣ୍ଡେ ରହିବାକୁ ମୋର ଇଚ୍ଛା ନାହିଁ।
କାହିଁକି ଆଇଛୁ? ହଁ, ଯାଉନୁ।
ଯିବି ବା, ଆଉ ରହିବାର ଚାନ୍ସ ନାହିଁ, ଚାଲିଲି। କିନ୍ତୁ ଯିବା ପୂର୍ବରୁ ତତେ ଗୋଟେ କଥା କହିଦେଇଛି।
ମତେ କଥା କହିବୁ ତୁ?
ହଁ ବେ, ବଡ଼ ଭାଇର ଉପଦେଶ ବୋଲି ଭାବି ନେବୁ।
ଆଚ୍ଛା ଆଚ୍ଛା, କହୁନୁ।
ଝିଅମାନଙ୍କୁ ଆଉ ଗୋଟେ ନାଁରେ କ'ଣ ଡାକନ୍ତି? କ'ଣ ସେ ନାଁଟା?
ହେ ମଦୁଆର କ'ଣ ଏତେ ସହଜରେ ମନେ ପଡ଼ିବ?
ବେ, ମଦୁଆର ଠିକ୍ ଟାଇମରେ ହକ୍ କଥା ମନେ ପଡ଼େ। ତୁ ତ ସବୁବେଳେ ମାଇଣ୍ଡଟାକୁ ଇଏ କରୁଛୁ। ଆଉ ଏ ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କିଏ କରୁଛି? ଏଇ
ଦୁହିତା। ଯୋଉ ଝିଅ ଦୁଇ କୂଳର ହିତ ଚିନ୍ତା କରେ ତାକୁ ଦୁହିତା ବୋଲି କୁହନ୍ତି।
ଆଚ୍ଛା ଆଜ୍ଞା,
ହେଲେ ଶୁନି, ତୁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛୁ। ଜାଣି ଶୁଣି ତୋର ଏ ଘରଟାକୁ ତୁ ଭାଙ୍ଗି ଦବାକୁ ବସିଛୁ। ପସ୍ତେଇବୁ ସୁନି, ବହୁତ ପସ୍ତେଇବୁ। କେବେ ତୁ ଶାନ୍ତିରେ ରହିପାରିବୁନି। ତୋର ସ୍ୱର୍ଗପୁର ଘର ଦିନେ ତୋ ପାଇଁ ନର୍କ ପାଲଟି ଯିବ।
ତୋ ପରି ମଦୁଆର ଉପଦେଶ ମୋର ଦରକାର ନାହିଁ। ଭଲ କରୁଛି, ଯାଉନୁ। ଆଇଲା ଉପଦେଶ ଦବାକୁ।
ସାନ ଭଉଣୀ, ତୋ ହାତଟା ଆଜିକାଲି ଏତେ ଲମ୍ବା ହେଇଗଲାଣି ଯେ ବଡ଼ ଭାଇକେ ହାତ ଉଠେଇ ମାରିପାରିଲୁ। ହଉ, ମୋର କିଛି ହବନି, ଭୋଗିବୁ ତୁ।
ମୋ କଥା ମୁଁ ବୁଝିବି, ତତେ କେହି ଭଦ୍ରଲୋକି କରିବାକୁ କହୁନାହାନ୍ତି। ଦେଖ ଭଲରେ କହୁଛି, ଯା ଏଠୁ।
ଯିବି, ଯିବି ଫାଇନାଲି, କିନ୍ତୁ ଯିବା ପୂର୍ବରୁ ମୋ ଭଉଣୀର ଅସଲ ରୂପଟା ଭିଣେଇ ଭାଇକି କହିଦେଇଛି।
ତୋ ପରି ମଦୁଆର କଥାକୁ ତ ଭିଣେଇ ଜମା ବିଶ୍ୱାସ କରିବେନି।
କରିବେ, ଆସନ୍ତୁ ମୋ ଭିଣେଇ ବାପ ଦେଖ।
ପଚେଇବି ଜାଣିଛୁ, ଯା ଜଣୁ।
ଏଇ ବା ଆଇଲାଣି।
ବା
ହଉ ହଉ ମା, ହଉ ହଉ, ଉଠ ଉଠ। ଶୁନି, ଏଇଟା କେବେଠୁ ଆସିଲାଣି?
ମୁଣ୍ଡିଆ ଫାଟୁ
କେବେଠୁ 25 ଦିନ ହେଲା ଏ ଘରେ ପଡ଼ିକିରି ଖାଉଛି।
ଏଇଟା କେବେଠୁ ଆସିଲାଣି?
ବେ। ନାଇଁ ବେ, 31 ଦିନ, 6 ଦିନ ଛାଡ଼ିଦେଲୁ।
ଭାଇ, ତୋତେ ବାରମ୍ବାର ମନା କରିତ ସୁନି ଘରକୁ ଆସିବୁନି।
31। ଆଜ୍ଞା, ମନା କରିଥିଲେ।
ଆବେ ନିଜେ ତ ମଦ ପିଇକି ନଷ୍ଟ ହେଲୁ, ଆଉ ଏଠିକୁ ଆସୁଛୁ ତା ଘର ଭାଙ୍ଗିବା ପାଇଁ।
ମୁଁ ମଦ ପିଇଛି, ନିଶା ତମକୁ
ମତେ ନିଶା ହେଇଛି।
ପିଉଛି ମୁଁ, ନିଶା ତମକୁ ନୁହଁ। ଆଉ କ'ଣ ବାପା, କୋଉ ଭାଇ କେବେ ଭଉଣୀ ଘର ଭାଙ୍ଗେନି ବାପା। ତମ ଝିଅ ତା ନିଜ ଘର ଭାଙ୍ଗି ଦବାକୁ ବସିଛି।
ବାପା ଦେଖୁଛ କେମିତି କହୁ,
ବୁଝାଅ ବୁଝାଅ ବାପା, ବାପା ବୁଝାଅ, ଟିକେ ଭଲ ଭାବରେ ବୁଝାଅ ଝିଅକୁ, ଏମିତି କୁକର୍ମ ନ କରୁ, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଗଲେ ତମେ କାନ୍ଦୁଥିବ, ତମ ଝିଅ କାନ୍ଦୁଥିବ, ବାପ ଝିଅ ଦି ଜଣ ଯାକ ଧରାଧରି ହେଇ କାନ୍ଦୁଥିବ।
ହଁ, ମଦୁଆର ସେ କହୁଛି
ଟିକେ କାଟୁଛି କାହିଁକି ବାପା ତମ ହାତକୁ କଷ୍ଟ ଦଉ?
କୁଳାଙ୍ଗାର। ଏଇ ତୋ ସେ ନୀତିବାଣୀ ସ୍ୱଳ୍ପ ଶୋଭା ପାଉନି, ବୁଝିଲୁ?
ଗୋଧି ଚମ୍ବା
ଏ ଛକକୁ ଚାଲିଯା, ଏ ଛକରେ ମଦୁଆ ସାଙ୍ଗମାନେ ଅଛନ୍ତି, ସେ ମଦୁଆ ସାଙ୍ଗମାନଙ୍କୁ ନୀତିବାଣୀ ଶୁଣେଇବୁ। ମଦୁଆ କୋଉଠିକାର।
ମଦ ପିଏ ସତ, କିନ୍ତୁ ବାପା ମିଛ କୁହେନି।
ତୋତେ ବାରମ୍ବାର ଖବରଦାର କରିଦେଉଛି, ଆଉ କେବେ ମୋ ସୋନି ଘରକୁ ଆସିବୁନି, ବୁଝିଲୁ? ସୋନି 5 ଦିନ ହେଲା ଘରକୁ ଆସିନଥିଲା, ମୁଁ ଭାବିଲି ଗୋଟେ କଣ୍ଟା ଚାଲିଗଲା, ରାସ୍ତାରେ ପଡ଼ି ଗୋଟେ ମରିଗଲା, ତାପରେ ଗୋଟେ ଗାଡ଼ି ଫାଡ଼ି ଚଢ଼ିଗଲା। ଦେଖିଲା ବେଳକୁ ତୋ ଘରେ ଆସି ପହଞ୍ଚି ଯାଇଛି।
ବାପା ଖାଲି କ'ଣ ସେତିକି?
ହଁ, ଆଉ କ'ଣ କରିଛି?
ମୋ ଶାଶୁ ଆଗରେ କହୁଛି ହାଇଦ୍ରାବାଦରେ କୋଉଠି ଗୋଟେ ଡେପୁଟି କଲେକ୍ଟର ଥିଲା।
କ'ଣ କହିଛି? କ'ଣ ଥିଲା? ଡେପୁଟି କଲେକ୍ଟର,
ହାଇଦ୍ରାବାଦରେ ଥିଲି, ହାଇଦ୍ରାବାଦରେ ଥିଲି, ଭଦ୍ରକ ପରିଷ୍କାର।
ଏବେ କୋଉଠି?
ଭଦ୍ରକ ଡେପୁଟି କଲେକ୍ଟର ଅଛୁ।
ହଁ,
କେତେ ପାଠ ପଢ଼ିଛୁ?
କେତେ ପାଠ ପଢ଼ିଛି?
କେତେ ପାଠ କେତେ ପଢ଼ିଛୁ?
କଲେକ୍ଟର କେତେ ପଢ଼େ ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣିନି ବାବା।
କ'ଣ ଘଣ୍ଟି ବାଡ଼ଉଛନ୍ତି ସେଇଟା ବି ଜାଣିନାହାନ୍ତି?
ଆଉ ମୁଁ ଘଣ୍ଟି ବାଡ଼ଉଛି, ମୁଁ କଲେକ୍ଟର କେତେ ପାଠ ପଢ଼ନ୍ତି ମୁଁ ଜାଣିନି ରେ ବାବା।
କଲେକ୍ଟର
କଲେକ୍ଟର ଅଲଜ୍ୟା, ତା ତୃତୀୟ ଶ୍ରେଣୀ ପାସ୍ କରିପାରିଲୁନି। ତୋ ପାଇଁ ମୁଁ ଲାଜରେ କାହାକୁ ମୁହଁ ଦେଖେଇ ପାରୁନି।
ମୁଁ କାହିଁକି ପାସ୍ କରିପାରିଲିନି?
କଲେକ୍ଟର କାହିଁ ପାସ୍ କଲୁନି
ନା ନାଇଁ, କାହିଁକି ପାସ୍ କରିପାରିଲିନି?
କହୁନୁ? ତୁ କାହିଁ ପାସ୍ କଲୁନି?
ଆପଣ ପାଇଁ।
ମୋ ପାଇଁ କ'ଣ କଲୁ?
ଆପଣ ତ ସବୁବେଳେ ଯାଇ ଘଣ୍ଟି ବାଡ଼େଇଲେ, ମୁଁ ଝିଅ ପିଲା ହସିଲେ ମୁଁ କେମିତି ସ୍କୁଲ ଯିବି?
ଝିଅ ପିଲା ତୋତେ ଅନେକ ହସିଲେ। ହେଇ, ମୁଁ ପୁରା ଘଣ୍ଟି ବାଡ଼ଉଛି, ମାଟ୍ରିକ ପାସ୍ କରୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି।
ବାପା ବାଡ଼ଉଛି।
ତୁ କ'ଣ କରୁଛୁ?
ମୁଁ କୋଉ କମତିରେ ଅଛି ନା କ'ଣ?
ତୁ ମଦ ପିଇକି ବୁଲୁଛୁ।
କଲେକ୍ଟର ବା।
କୁଳାଙ୍ଗାର, ତୋ ଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ଅପୁତ୍ରିକ ରହିବା 100 ଗୁଣ ଭଲ।
ବାପା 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 ରାଗନି, ବାପା ବାପା ରାଗନି।
ଛି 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 ଛି,
ତମେ ଭଲ, ତମ ଝିଅ ଭଲ, ଏକୁଟିଆ ମୁଁ ଖରାପ।
ନାଇଁ ତ ଭଲ।
ମୁଁ ଯାଉଛି, କିନ୍ତୁ ବାପା ଭାବୁଛ ବାଟରେ ଘାଟରେ ପଡ଼ି ମରିବି ନା କ'ଣ?
ଯା। କ'ଣ ଆଉ?
ଚାନ୍ସ ନାହିଁ। ଯେଉଁଦିନ ମରିବି ତମରି ଆଗରେ ତମରି ପାଖରେ ମରିଯିବି।
ଏ ଶୁଣୁ ଶୁଣୁ ଶୁଣୁ, ତୋ ମରିକି ଶବ ହେଇକି ପଡ଼ିଥିବୁ, ତୋ ଶବକୁ ମୁଁ ଛୁଇଁବିନି କି ତୋ ମୁହଁକୁ ମୁଁ ଚାହିଁବିନି। ତୋ ଭଳି ପୁଅକୁ ଜନ୍ମ ଦେଇ ଦିନ ରାତି ମୁଁ ଖାଲି କାନ୍ଦୁଛି, ବୁଝିଲୁ? କୁଳାଙ୍ଗାର।
ବାପା, କାହିଁକି ତା ସାର୍ ପାଟି କରୁଛ କହିଲ?
ଆଁ,
ତମ ଦେହ ବେଶୀ ଖରାପ ହେଇଯିବ।
ମୋ ଦେହ କଣ ଭଲ ଅଛି ରେ ମା?
ସିଏ ତାର ଯୁଆଡ଼େ ଯାଉ ଯାଉ, ଯୋଉଠି ରହୁଛି ରହୁ, ଆଜିଠାରୁ ତା ସହିତ ଆମର କିଛି ସମ୍ପର୍କ ନାହିଁ।
ବାସ୍ ବାସ୍,
ବେ ସମ୍ପର୍କର ମାନେ ଯଦି ତୁ ବୁଝିଥାନ୍ତୁ ତାହେଲେ ଭାଇ କି ଭାଇଠୁ କେବେ ଅଲଗା କରିବା କଥା ଚିନ୍ତା କରିନଥାନ୍ତୁ।
କହିବୁ।
ତୁ ବୁଝିପାରୁନ।
ହ୍ୟାଲୋ ଭାଇଆଣୀ, ସମ୍ପର୍କର ମାନେ କ'ଣ ଆଗ ନିଜେ ବୁଝୁ।
ଥାଉ ଥାଉ, ତୁ ଏତେ ବୁଝାନା, ଆମେ ବହୁତ ବୁଝିଲୁଣି, ତୁ ବହୁତ ବୁଝେଇଲୁଣି, ବୁଝିଲୁ? ସମ୍ପର୍କ ମାନେ କ'ଣ ତୁ ବୁଝିଛୁ ନା?
ଡୋରି ଲମ୍ବା ଡୋରି ବାପା।
ଲମ୍ବା ଡୋରି। ତୋ ଭଳି ପୁଅକୁ ଜନ୍ମ ଦେଇ ଦିନ ରାତି ମୁଁ କାନ୍ଦୁଛି, କାହିଁକି ଭଗବାନ ମୋତେ ଦଣ୍ଡ ଦଉଛନ୍ତି ମୁଁ ବି କିଛି ବୁଝିପାରୁନି।
ବାପା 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 ବାପା, ଆଉ ଉପରକୁ ଚାହାନ୍ତୁନି, ଠକିନା ପୁଣି ଯିବ ଚାଲିଛୁ।
ଏଇ ଦେଖ ଦେଖୁନୁ, ମୁଁ ମରିବା କଥା କହ।
ବାପା ବାପା ଶୁଣନ୍ତୁ, ମୁଁ ଆଉ କେବେ ଆସିବିନି, ମୁଁ ଯାଉଛି।
ଯା, ଆଉ କେବେ ଆସିବୁ ଯା।
କିନ୍ତୁ ବାପା ଗୋଟିଏ ଦିନ ନିଶ୍ଚୟ ଆସିବି।
ପୁଣି କାହିଁ ଆସିବୁ?
ହଁ।
ଯେଉଁଦିନ ମରିବି ନା
ଭାବ ନେଲୁ।
ବାପା।
ତମରି ପାଖରେ ତମରି କୋଳରେ ମରିବି, ବିଶ୍ୱାସ କର।
ତୋ ଆଖିରେ ଲୁହ କାହିଁ? କାନ୍ଦୁଛୁ କାହିଁ? ଲୁହ କାହିଁ? ଏଇ ଖାଲି ଅଭିନୟ, ଭଲ ଅଭିନୟ ଶିଖିଛୁ, ବୁଝିଲୁ? ବହୁ ଅଭିନୟ ଶିଖିଛୁ। ପୁଣି କ'ଣ ହେଲା? ସେ କ'ଣ
200
200 କ'ଣ କରିବୁ?
ଦିଅ,
200 କ'ଣ କରିବୁ? କ'ଣ
200 ଦିଅ,
ପଇସା କିଛି ନାହିଁ ଏଠି, ବାହାର କରୁ ବାହାର।
ପଇସା ନାହିଁ।
ନା, ପଇସା କିଛି ନାହିଁ, ଯା
ଶୁନି କାଢ଼େ।
କ'ଣ? କ'ଣ ପଇସା ନା ଟଙ୍କା କ'ଣ ନବୁ?
ହଁ, ଯାହା ତ ତୋର ତ ଅଭାବ ନାହିଁ, ଯାହା ତ ଦବୁ ମୁଁ ତ ଦେଖୁଛି।
ଏ ଶୁଣୁ, ମୋ ପାଖରେ ଥିଲେ ବି ମୁଁ ତୋ ଭଳି ମଦୁଆକୁ ଦବାକୁ ଚାହୁଁନି, ଯା।
ଏ
ଯା ଯା। ହେଲା ହେଲା ଭାଇ, ଯାଉଛୁ ନା ପୁଣି ଦେଖି କର୍ଣ୍ଣମୂଳିଆ ଖାଇବୁ।
ଶଳା ଭାଇଟାକୁ କହୁଛୁ ମଧୁଆ, ଟଙ୍କା ନାହିଁ ତ?
ନା, ଟଙ୍କା ପାଇଁ କିଛି ନାହିଁ, ଯା ବାହାର।
100 50।
ଭାଇ ଭଲରେ ଯିବୁନି ଆଉ ଖାଇବୁ କର୍ଣ୍ଣମୂଳିଆ ଆଉ।
ବାପା ବେଶୀ ନାହିଁ, 20 ନାଇଁ।
ମୁଣ୍ଡଟାକୁ ଚୋପେଇ ଖାଇସାରିଲାଣି ବାପା।
କ'ଣ କରିବି ମା କହିଲୁ? ଗୋଟାଏ ବୋଲି ପୁଅ, ସେ ଯାହା କହୁଛି ମୁଁ ସହି ଯାଉଛି, କ'ଣ କରିବି? ଆଉ ଛାଡ଼ ତା କଥା, ତୋ କଥା କ'ଣ କହିଲୁ? ତୋର ସବୁ ଭଲ ତ?
ମୋ କଥା ପଚାରୁଛ? ବାପା, ମୋର ସବୁ ଭଲ।
ଖାଇବା ପିଇବା ଭଲ ହେଉଛି ନା?
ଖାଇବା ପିଇବା କଥା ପଚାରୁଛ ନା?
ଆଉ ତୋ ଶାଶୁ କେମିତିକା ଲୋକ?
ଶାଶୁ ତ ଆହୁରି ବଢିଆ।
ଭଲ ତ? ଆଉ ତୋ ସ୍ୱାମୀ ଦିଅର ଏମାନେ ସବୁ?
ବାପା, ତମେ ଆଉ ଚିନ୍ତା କର, ନିଶ୍ଚିନ୍ତ ରୁହ, ସମସ୍ତେ ଭଲ।
ଆଉ ଟିକେ ଫୋନ୍ କରିବୁନି?
ଆସ ଆସ, ମୁଁ କଥା ହେବି।
ହଉ ଚାଲ।